ସମସ୍ତଙ୍କୁ ନମସ୍କାର। ଆମ୍ ଆଦମୀ ପାର୍ଟି ଜିଲ୍ଲା ସଭାପତି ପୃଥ୍ୱୀରାଜ ଜଗଦଳା। ଆଜି ଦେଖୁଥିବେ ସୋନପୁର ଜିଲ୍ଲାରେ ଯେନ୍ ଡ୍ରଗ୍ସ ମାଫିଆ ଚାଲିଛନ୍, ଯେନ୍ ମେଡ଼ିସିନ ମାଫିଆ ମାନେ ଚାଲିଛନ୍, ଆର୍ ଲୋକମାନଙ୍କୁ ଡି ଲେଭେଲର ମେଡ଼ିସିନ ଦେଇକରି ଯେନ୍ ଲୋକମାନଙ୍କୁ ତଳିତତାନ କରିକି ଯେନ୍ ମାରି ଦଉଛନ୍। ଆଜି ଆମର ସୋନପୁର ଜିଲ୍ଲାରେ ଗୋଟେ ଚର୍ଚ୍ଚିତ ଘଟଣା, ଯେନ୍ଟାକି ଆଶା ନର୍ସିଂ ହୋମ୍ ରହିଛେ। ଆପଣ ଦେଖିପାରୁଥିବେ, ଏଇଟା ସେ ଆଶା ନର୍ସିଂ ହୋମ୍, ଯେନ୍ ଆଶା ନର୍ସିଂ ହୋମ୍ରେ ଭୁଲ ବଶତଃ ଟ୍ରିଟମେଣ୍ଟରେ ଗୋଟେ ବ୍ୟକ୍ତିଙ୍କର ଜୀବନ ଯାଇଛେ। ଆଉ ସେ ବ୍ୟକ୍ତିର ଯେନ୍ ଜୀବନ ଯାଇଛେ, ସେ ବ୍ୟକ୍ତିଙ୍କୁ ତାଙ୍କର ପରିବାରରୁ ମାନେ ଆଜି ସବୁଦିନ ଲାଗି ତାଙ୍କୁ ସାଂସାରିକ ଜୀବନ ହଉ ଏବଂ ଜୀବନ ସାଥିରୁ ତାଙ୍କୁ ଦୂରେଇ ରଖିଛନ୍ତି ଏବଂ ସେ ବର୍ତ୍ତମାନ ଭଗବାନଙ୍କର ପାଖରେ ସ୍ୱର୍ଗଦ୍ୱାରରେ। ମୁଇଁ ଆଶା କରମି ଯେ ଦେଖୁନ୍, ଯେତେବେଳେ ଆମେ ଏଇ ଅଞ୍ଚଳର ଲାଗି ମାନେ ଆବାଜ ଉଠାଉଛୁ, ସେତେବେଳେ ଯେନ୍ ମ୍ୟାଡ଼ାମ୍ ଥିଲେ, DI madam, ତାଙ୍କୁ ମୁଇଁ ବିଜେପିର ଦଲାଲ ବୋଲି କହିଥିଲି। ଆଉ ବିଜେପିର ଦଲାଲ କହିଲା ପରେ ସେ ମୋ ନାଁରେ କେସ୍ କରିଦେଲେ। ଆର୍ ମୋ ନାଁରେ କେସ୍ କଲେ ଆଉ ମୋତେ ଯାହା ବି ହଉ ଜାମିନରେ ମାନେ SDJM court Birmaharajpur ଜାମିନ ମିଳିଲା ପରେ ମୁଇଁ ବାହାରି ଆସିଲି। କିନ୍ତୁ ଦେଖୁନ୍, ଯେନ୍ ମୁଇଁ ଆବାଜଟା ଉଠେଇଥିଲି, ବୀରମହାରାଜପୁର ଅଞ୍ଚଳରେ ଯେତ୍କି ପାଥୋଲୋଜି ଅଛେ, ଯେତ୍କି ବ୍ଲକରେ ଲିଗାଲ ହିସାବରେ ମେଡ଼ିସିନ ବିକୁଛନ୍, ଯେତ୍କି ତାମାନେ କରପ୍ଟେଡ଼ ଲୋକମାନେ ଅଛନ୍, ଯେନ୍ମାନେ ପାଠ ନାଇଁ ପଢ଼ିକିରି ଷ୍ଟେଥୋସ୍କୋପ୍ ଲଗାଉଛନ୍, ମେଡ଼ିସିନ ଦୋକାନରେ କାମ କଲା ଲୋକ ଇଞ୍ଜେକ୍ସନ୍ ମାରୁଛେ, ଆଜି ସେଟା ଉଲୁଣ୍ଡାରେ କାଲି ମୃତ୍ୟୁ ହେଇଥିବା ବ୍ୟକ୍ତି ହଉ କିମ୍ବା ଆଶା ନର୍ସିଂରେ ହଉ, ଆଜି ସେ ଆଶା ନର୍ସିଂ ହୋମ୍ ବନ୍ଦ ପଡ଼ିଛେ। ବହୁତ ବହୁତ ଧନ୍ୟବାଦ ଜିଲ୍ଲାପାଳ ମହୋଦୟ ଡକ୍ଟର ଅନୁପ୍ରଭା ସାହୁ। କିନ୍ତୁ ମୁଇଁ ଅନୁରୋଧ କରିମି ଜିଲ୍ଲାରେ ଥିବା CDMO ମ୍ୟାଡ଼ାମକୁ ଯେ ଦୟାକରି ଏଇ ମେଡ଼ିକାଲ ବାବଦରେ ଏବଂ ରୋଗୀମାନେ ଯେନ୍ ଅଛନ୍, ପ୍ରତ୍ୟେକ ହସ୍ପିଟାଲକେ ଯାଉନ୍, ହସ୍ପିଟାଲରେ ରୋଗୀମାନଙ୍କର ସୁଖ ଦୁଃଖ ବୁଝବାର ସହିତ ଡାକ୍ତର ଅଛନ୍ କି ନାହିଁ, ମେଡ଼ିସିନ ମିଳୁଛେ କି ନାହିଁ, ସଫିସିଏଣ୍ଟ ଏଲିମେଣ୍ଟସ୍ ଅଛେ କି ନାହିଁ, ଟେଷ୍ଟ କରବାର୍ ଲାଗି ସାମଗ୍ରୀ ଅଛେ କି ନାହିଁ, ସେ ଜିନିଷକେ ଦେଖୁନ୍। ଆଉ ଇ ଯେନ୍ ଭୁଲଟା ହେଇଛେ, ଇ ଭୁଲଟା ବାରମ୍ବାର ନାଇଁ କରୁନ୍, ଯେନ୍ଥିର୍ଲାଗି ସୋନପୁର ଅଞ୍ଚଳରେ ମାନେ ଲୋକମାନଙ୍କର ମନରେ ଗୋଟେ ଆତଙ୍କ ସୃଷ୍ଟି ହେଲାନ ଯେ ଆମେ ଟିକେ ଅସୁବିଧା ହେଲେ କେନ୍ କ୍ଲିନିକ୍କେ ଯିମୁ, ହସ୍ପିଟାଲକେ ଗଲେ ଡାକ୍ତର ନାଇଁନ, ଆଉ ପ୍ରାଇଭେଟ୍କେ ଗଲେ ମାନେ ଦୋକାନରେ କାମ କରୁଥିବା ଲୋକ ଇଞ୍ଜେକ୍ସନ୍ ଦେଇକିରି ମାରି ଦଉଛନ୍। ତ ଇତାର ପ୍ରତି ଯଥାଶୀଘ୍ର ଦୃଷ୍ଟି ଦଉନ୍ ଏବଂ ବିଧାନସଭାକେ ଯାଉଥିବା ବିଧାୟକ ଭାଇମାନଙ୍କୁ ବି ମୋର ଅନୁରୋଧ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କୁ ଅନୁରୋଧ, ଇତାର ପ୍ରତି ଟିକେ ଯଥେଷ୍ଟ ଗୁରୁତ୍ୱ ଦଉନ୍ ଏବଂ ସୋନପୁର ଜିଲ୍ଲାରେ ସମସ୍ତ ହସ୍ପିଟାଲରେ ଡାକ୍ତର ଦେବାର ସହିତ ରୋଗୀମାନଙ୍କ ସାମଗ୍ରୀ ଏବଂ ବେଡ୍ ଦେବାର ସହିତ ସମସ୍ତ ପ୍ରକାର ଔଷଧୀୟ ମଧ୍ୟ ଦିଆଯାଉ। ନହେଲେ ନଚେତ୍ ଆଗାମୀ ଅଧ୍ୟାୟରେ ଭୟଙ୍କର ଆନ୍ଦୋଳନ ହେବା। ଏ ମେଡ଼ିସିନ ବାବଦକେ ନେଇକରି ସୋନପୁର ଜିଲ୍ଲାରେ ରାଜରାସ୍ତାରେ ହଜାର ହଜାର ଲକ୍ଷ ଲକ୍ଷ ଲୋକମାନେ ଆସିକିରି ଆମେ ରାଜରାସ୍ତାରେ ଆନ୍ଦୋଳନ କରିବୁ।